ବର୍ଷା ଲାଗି ରହିଛି, ସକ୍ରିୟ ରହିଛି ମୌସୁମୀ। ଏହା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସହିତ ଏକ ଟପ୍ ଲାଇନ୍ ବି ରହିଛି। ଫଳରେ ମଝିରେ ମଝିରେ 2ରୁ 3 ସେଣ୍ଟିମିଟର ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ। ସେହିପରି ଆଜି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବରେ ବି ବର୍ଷା ଜାରି ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରଭାବ ସ୍ୱାଭାବିକ ସହିତ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.8 ମିଲିମିଟର ତୁଳନାରେ 1% ଅଧିକ ରହିଛି, 45% ଅଧିକ ରହିଛି। ଚନ୍ଦ୍ରାୟନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଭାରତ ବାଛିଛି ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁକୁ। ତେବେ ଇସ୍ରୋ କାହିଁକି ବାଛିଛି ଚନ୍ଦ୍ରର ଦକ୍ଷିଣ ମେରୁ? ବିଶ୍ୱର କୌଣସି ରାଷ୍ଟ୍ର ଯେତେବେଳେ ବି ମୁନ୍ ମିଶନରେ ଯାଇଛନ୍ତି, ସମସ୍ତ ଦେଶ ଚନ୍ଦ୍ରର ଉତ୍ତର ମେରୁ ନିକଟବର୍ତ୍ତୀ କିମ୍ବା ବିଷୁବ ରେଖା ନିକଟବର୍ତ୍ତୀ ଅଞ୍ଚଳକୁ ବାଛିଛନ୍ତି। କିନ୍ତୁ ଭାରତ ବିଶ୍ୱରେ ପ୍ରଥମ ରାଷ୍ଟ୍ର ଭାବରେ ଚନ୍ଦ୍ରାୟନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ଚୟନ କରିଛି। ଆସନ୍ତୁ ଜାଣିବା କାହିଁକି ଦକ୍ଷିଣ ମେରୁକୁ ବାଛିଛି ଭାରତ।
ଜୁଲାଇ 14ରେ ଭାରତ ଆରମ୍ଭ କରିବାକୁ ଯାଉଛି ମିଶନ ଚନ୍ଦ୍ରାୟନ 3। ପୂର୍ବରୁ 2019ରେ ମିଶନ ଚନ୍ଦ୍ରାୟନ 2ରେ ଏହି ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଫଳ ହେବାରୁ ଲ୍ୟାଣ୍ଡର ଓ ରୋଭର ସଠିକ୍ ଭାବେ କାମ କରିନଥିଲା। ଏବେ ଜୁଲାଇ 14ରେ ଚନ୍ଦ୍ରାୟନ 3 ମିଶନରେ ଇସ୍ରୋ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ପୁଣି ଚୟନ କରିଛି, ଯାହା ଅଗଷ୍ଟ 23ରେ ଛୁଇଁବ ଚନ୍ଦ୍ରର ସାଉଥ ପୋଲ। ତେବେ ଏଥର ସାଉଥ ପୋଲରେ ସଠିକ୍ ଲ୍ୟାଣ୍ଡିଂ କରିବା ନେଇ ଇସ୍ରୋ ରହିଛି ଆଶାବାଦୀ।
ଏଥର ମଧ୍ୟ ଆମର ଲକ୍ଷ୍ୟ ରଖାଯାଇଛି ମେରୁ ନିକଟରେ ଓହ୍ଲାଇବା। ମେରୁ ନିକଟରେ ପୂର୍ବରୁ କୌଣସି ଯାନ ଯାଇ ସଫ୍ଟ ଲ୍ୟାଣ୍ଡିଂ ଏପର୍ଯ୍ୟନ୍ତ କରିନାହିଁ। ମେରୁ ଅଞ୍ଚଳକୁ କେହି ଏତେ ଅଧିକ ଗୁରୁତ୍ୱ ଦେଇନାହାନ୍ତି ଅନ୍ୟ କୌଣସି ଦେଶ। ତ ଭାରତର ଲକ୍ଷ୍ୟ ରହିଛି ଆମେ ମେରୁ ଅଞ୍ଚଳରେ ପହଞ୍ଚିବା। ମେରୁ ଅଞ୍ଚଳରେ ପହଞ୍ଚିବା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ।
ଆସନ୍ତୁ ଜାଣିବା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣରେ କ'ଣ ରହିଛି ବାଧକ ବା ପ୍ରତିବନ୍ଧକ। ଚନ୍ଦ୍ରର ଦକ୍ଷିଣ ମେରୁ ଆମ ପୃଥିବୀର ବିପରୀତ ପାର୍ଶ୍ୱରେ ରହିଛି। ଅସମତଳ, ପଥୁରିଆ, ଆବୁଡ଼ା ଖାବୁଡ଼ା ସ୍ଥାନ। ଏଠାରେ ଘନ ଅନ୍ଧକାର ପରିପୂର୍ଣ୍ଣ। ତାପମାତ୍ରା -200 ଡିଗ୍ରୀରୁ ଅଧିକ। ସର୍ବଦା ପୃଥିବୀର ବିପରୀତରେ ରହୁଥିବାରୁ ସୂର୍ଯ୍ୟାଲୋକ ବି ପଡ଼େନି। ଏମିତି ପରିବେଶ ଓ ପରିସ୍ଥିତିରେ କୌଣସି ମହାକାଶ ମିଶନରେ ଯନ୍ତ୍ରାଂଶ ବି ଅଧିକ ଦିନ ତିଷ୍ଠି ପାରିବନି। ଆଉ ସବୁଠାରୁ କଷ୍ଟକର ହେବ ଲ୍ୟାଣ୍ଡିଂ। ବୈଜ୍ଞାନିକଙ୍କ ମନରେ ପ୍ରଶ୍ନ, ଭାରତ କାହିଁକି ବାଛୁଛି ଚନ୍ଦ୍ରର ଦକ୍ଷିଣ ମେରୁକୁ? କାରଣ 2008 ମସିହାରେ ଭାରତ ଚନ୍ଦ୍ରାୟନ 1 ମିଶନରେ ଏହି ଅଞ୍ଚଳରେ ଜଳର ସନ୍ଧାନ ପାଇଥିଲା। 200 ଡିଗ୍ରୀ ମାଇନସ୍ ତାପମାତ୍ରା କାରଣରୁ ଏହି ଅଞ୍ଚଳରେ କିଛି ବି ଥିଲେ ତାହା ଘନ ବରଫ ଆସ୍ତରଣରେ ବୁଡ଼ି ରହିଥିବ। ଏହା ବରଫରେ ବୁଡ଼ି ରହିଥିବାରୁ ଅକ୍ଷତ ଥିବ। ତେଣୁ ସୌରଜଗତର ପ୍ରାରମ୍ଭିକ ସମୟର ପଥର ଓ ମାଟି ଏଠାରୁ ସଂଗୃହୀତ ହେଲେ ଗବେଷଣାରେ ଅନେକ ସହାୟକ ହୋଇପାରିବ।
ଭାରତର ବୈଜ୍ଞାନିକମାନେ ବା ଇସ୍ରୋର ବୈଜ୍ଞାନିକମାନେ ସବୁବେଳେ ପ୍ରଚେଷ୍ଟା କରନ୍ତି କିପରି ଗୋଟେ ଅଲଗା ଜିନିଷ କରି ଦେଖେଇବେ। ତ ସେଥିପାଇଁକା କଷ୍ଟକର ହେଲେ ମଧ୍ୟ ସେମାନେ ମେରୁ ଅଞ୍ଚଳରେ ଓହ୍ଲାଇବା ପାଇଁକା ଯୋଜନା କରିଛନ୍ତି। ଦକ୍ଷିଣ ମେରୁର 70 ଡିଗ୍ରୀରେ ଚନ୍ଦ୍ରୟାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଆମେ ଅଗଷ୍ଟ ମାସରେ ମେରୁ ଅଞ୍ଚଳରେ ପହଞ୍ଚିବା, ଯୋଉଟାକି ଯେତେ ବଡ଼ ଚ୍ୟାଲେଞ୍ଜ ହେଲେ ମଧ୍ୟ ଆମ ପାଇଁକା ସଫଳତା ଆଣିଦେବ।
ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଚନ୍ଦ୍ରର ଦକ୍ଷିଣ ମେରୁକୁ କାହିଁକି ଛୁଉଁନାହିଁ ସୂର୍ଯ୍ୟକିରଣ? ଆପଣ ଭୂଗୋଳର ନିୟମକୁ ଜାଣନ୍ତୁ। ଆମ ପୃଥିବୀ ଏହାର କକ୍ଷପଥଠାରୁ 23.5 ଡିଗ୍ରୀ ଢଳି ରହିଛି। ଫଳରେ ସବୁ ସ୍ଥାନରେ ସୂର୍ଯ୍ୟକିରଣ ପଡ଼ିପାରୁଛି। ଚନ୍ଦ୍ର ମାତ୍ର 1.5 ଡିଗ୍ରୀ ଏହାର କକ୍ଷପଥରୁ ଢଳି ରହିଥିବାରୁ ଏହାର ଦକ୍ଷିଣ ମେରୁ ଅଞ୍ଚଳକୁ ଛୁଇଁ ନଥାଏ ସୂର୍ଯ୍ୟକିରଣ। ଅର୍ଥାତ୍ ଏଠାରେ ସବୁବେଳେ ଥାଏ ଘନ ଅନ୍ଧାର। Bureau report, News 18 Odia.
ଆଜିଠୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍ ଅଭିଯାନ। ୱେଷ୍ଟଇଣ୍ଡିଜ୍ର ଡୋମିନିକାରେ ମୁହାଁମୁହିଁ ହେବେ ଦୁଇ ଟିମ୍।
ଭାରତୀୟ ସମୟ ସନ୍ଧ୍ୟା 7ଟା 30 ମିନିଟ୍ରେ ଖେଳାଯିବ ମ୍ୟାଚ୍। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପରେ ଭାରତ ଆରମ୍ଭ କରିବାକୁ ଯାଉଛି ତାର ଟେଷ୍ଟ ଅଭିଯାନ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତଙ୍କ ସହିତ ଆଜିଙ୍କ୍ୟ ରାହାଣେ, ଋତୁରାଜ ଗାଇକୱାଡ, ବିରାଟ କୋହଲିଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଶୁଭମନ ଗିଲ୍, ଜୟସ୍ୱାଲ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଇଶାନ କିଶନ, ଭରତଙ୍କୁ ସୁଯୋଗ ମିଳିଥିବା ବେଳେ ବୋଲିଂ ଭାର ସମ୍ଭାଳିବେ ଜୟଦେବ ଉନାଦକଟ, ମହମ୍ମଦ ସିରାଜ, ମୁକେଶ କୁମାର, ନବଦୀପ ସାଇନି ଏବଂ ଶାର୍ଦ୍ଦୁଲ ଠାକୁର। ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଏତେଟା ଭଲ ନାହିଁ। ସେହିଭଳି ଟେଷ୍ଟରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଅପେକ୍ଷାରେ ରହିଛନ୍ତି ଦର୍ଶକ। ଦିନିକିଆ ବିଶ୍ୱକପ୍ରୁ ଓହରିବା ପରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇବ କାରିବିଆନ୍ ଟିମ୍। ବ୍ରାଥୱେଟ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ୱେଷ୍ଟଇଣ୍ଡିଜ୍। ବ୍ଲାକଉଡ୍, ମାକକେଞ୍ଜି, ଚନ୍ଦ୍ରପାଲ, ହୋଲ୍ଡର, ଜୋର୍ଡାନ ଏବଂ ଜୋସେଫଙ୍କୁ ଟିମ୍ରେ ସ୍ଥାନ ମିଳିଛି। ପ୍ରଥମ ମ୍ୟାଚ୍ ଜିତି ସିରିଜ୍ରେ ଆଗୁଆ ରହିବା ପାଇଁ ଉଦ୍ୟମ କରିବେ ଉଭୟ ଟିମ୍।
Team Network.
Bharat ନିର୍ଭରଶୀଳତା ବହୁତ କମିଯିବ ବୋଲି କହିଛନ୍ତି ଗୋଲ୍ଡମ୍ୟାନ୍ ସଚ୍। ଭାରତ ଜନସଂଖ୍ୟାର ଅଧିକାଂଶ। କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। ଇଡି ନିର୍ଦ୍ଦେଶକ ଭାବେ ସଞ୍ଜୟ କୁମାର ମିଶ୍ରଙ୍କୁ କେନ୍ଦ୍ର ସରକାର ଦେଇଥିବା ସମ୍ପ୍ରସାରଣ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଚଳିତ ମାସ 31 ଯାଏଁ ସେ ସେହି ପଦରେ ରହିବେ। ତାପରେ କେନ୍ଦ୍ର ସରକାର ନୂଆ ନିଯୁକ୍ତି ଦେବାର ବ୍ୟବସ୍ଥା କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏସ୍କେ ମିଶ୍ରଙ୍କ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାର 2021ର ରାୟ ଉଲ୍ଲଂଘନ କରିଥିବା କହିଛନ୍ତି କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବେ ଏସ୍କେ ମିଶ୍ରଙ୍କୁ ଗତ 2018ରେ କେନ୍ଦ୍ର ସରକାର ନିଯୁକ୍ତି ଦେଇଥିଲେ। 2 ବର୍ଷ ପରେ ଅର୍ଥାତ୍ 2020ରେ ସେ ଅବସର ନେବା କଥା, କିନ୍ତୁ ତାପରେ କେନ୍ଦ୍ର ସରକାର ତାଙ୍କୁ 3 ଥର ସମ୍ପ୍ରସାରଣ ଦେଇସାରିଛନ୍ତି। ଦିଲ୍ଲୀ ମିରଟ ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶର ଗାଜିଆବାଦ ନିକଟରେ ଏହି ଦୁର୍ଘଟଣା ଘଟିଛି। ସ୍କୁଲ ବସ୍ ଏବଂ ଏସ୍ୟୁଭି ମଧ୍ୟରେ ମୁହାଁମୁହିଁ ଧକ୍କାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ସମସ୍ତ ମୃତାହତ ଏସ୍ୟୁଭିରେ ଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ଛୋଟ ପିଲା ଅଛନ୍ତି। ସ୍କୁଲ ବସ୍ଟି ଭୁଲ ରାସ୍ତାରେ ଆସୁଥିବା ବେଳେ ଏସ୍ୟୁଭି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ପୋଲିସ।
ଜିଏସଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ୟାନ୍ସର ସହ ବିରଳ ରୋଗ ଔଷଧରୁ ଜିଏସଟି ଛାଡ଼ କଲେ ସରକାର। ପୂର୍ବରୁ ଦେବାକୁ ପଡୁଥିଲା 18% ଟିକସ। ସିନେମା ହଲ୍ ପରିସରରେ ଥିବା ରେଷ୍ଟୁରାଣ୍ଟ ଉପରେ ଲାଗୁଥିବା ଟିକସ ହ୍ରାସ। ଅନଲାଇନ ଗେମ୍ ପାଇଁ ଲାଗିଲା 28% ଜିଏସଟି। ଏତେ ବଡ଼ ଦୁର୍ଘଟଣା ପାଇଁ ନାହିଁ କି ଅନୁଶୋଚନା। ବାହାନଗା ଟ୍ରେନ୍ ଟ୍ରାଜେଡିର ଗିରଫ ରେଳ କର୍ମଚାରୀଙ୍କ ମୁହଁରେ ହସ। କୋର୍ଟ ଆଣିଲା ବେଳେ ହସୁଥିଲେ ଅଭିଯୁକ୍ତ ସେକ୍ସନ ଅଫିସର ଅମୀର ଖାନ। ସେପଟେ 3 ଅଭିଯୁକ୍ତଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଲା ସିବିଆଇ। ଭୁବନେଶ୍ୱର କୁଆଖାଇ ନଦୀରେ ଅଘଟଣ। ବଇଞ୍ଚୁଆ ଧବଳା ହାର ସମ୍ମୁଖରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି 4 ଛାତ୍ରଙ୍କର ମୃତ୍ୟୁ। 5 ଜଣଙ୍କ ଭିତରୁ ଜଣେ ଉଦ୍ଧାର। ସରିଲା ଅଗ୍ନିଶମ ବାହିନୀର ଅପରେସନ।